ଏଇ ତ ବର୍ଷା ଝରୁଛି, ତଥାପି ଲୁହ ନୁହେଁ, ରକ୍ତ ମାଂସ ସବୁ ପୋଡ଼ା ହେଉଛି ଅଜଣା ମଶାଣି ଭିତରେ। ଏହି ସ୍ୱର ଆଉ କାହାର ନୁହେଁ, କବି ତପନ କୁମାର ଦାଶଙ୍କର। ନମସ୍କାର, ମୁଁ ନରେଶ କୁମାର ସାହୁ ଆପଣଙ୍କୁ ସ୍ୱାଗତ କରୁଛି କବିତା ଏକ୍ସପ୍ରେସର ନୂଆ ଏକ ଅଧ୍ୟାୟକୁ। ଆସନ୍ତୁ କବି ତପନ କୁମାର ଦାଶଙ୍କ ସହିତ କଥାବାର୍ତ୍ତା ହେବା ଓଡ଼ିଆ ସାହିତ୍ୟ, ଓଡ଼ିଆ କବିତା ଆଉ ତାଙ୍କ ରଚିତ କବିତାକୁ ନେଇ ଅନେକ କିଛି କଥାବାର୍ତ୍ତା ହେବା। ଆସନ୍ତୁ। ତୁଳସୀ ଦୁଇ ପତ୍ରରୁ ବାସେ। କବି ତପନ କୁମାର ଦାଶ ଅନନ୍ୟ ପ୍ରତିଭାର ଅଧିକାରୀ, ତାହା ବାଲ୍ୟାବସ୍ଥାରୁ ହିଁ ଜଣାପଡ଼େ। ପିତା କିଶୋର ଚନ୍ଦ୍ର ଦାସ ଏବଂ ମାତା ଦେବୀ ବୀଣାପାଣିଙ୍କ ପ୍ରେରଣାରେ ସାହିତ୍ୟ, ଅଭିନୟ ଆଦି ଅନେକ ବିଭାଗରେ ନିଜ ପ୍ରତିଭାର ପରିଚୟ ଦେଇ ଆସିଛନ୍ତି ବାଲ୍ୟାବସ୍ଥାରୁ। ସେ ଓଡ଼ିଆ ଆଲବମ୍ ସଙ୍ଗୀତରେ ଅଭିନୟ କରିବା ହେଉ କିମ୍ବା ନିଜ ରଚିତ ଭଜନ ପାଇଁ ବେଶ ପ୍ରଶଂସା ସାଉଁଟିଛନ୍ତି। ତାଙ୍କ ରଚିତ ବିଜ୍ଞାନ ଭିତ୍ତିକ ନାଟକ ପଲିଥିନ୍ ମୁକ୍ତ ଜିଲ୍ଲାସ୍ତରରେ ଦ୍ୱିତୀୟ ସ୍ଥାନ ଅଧିକାର କରି ତାଙ୍କୁ ନାଟ୍ୟକାରର ପରିଚୟ ଦିଏ। କବି ତାଙ୍କ ବହୁମୁଖୀ ପ୍ରତିଭା ପାଇଁ ଅନେକ ଅନୁଷ୍ଠାନ ତରଫରୁ ସମ୍ମାନିତ ହୋଇଛନ୍ତି।
ଆଜ୍ଞା ନମସ୍କାର।
ନମସ୍କାର।
ଆପଣଙ୍କୁ ଆମ ସାହିତ୍ୟଧର୍ମୀ କାର୍ଯ୍ୟକ୍ରମ କବିତା ଏକ୍ସପ୍ରେସକୁ ସ୍ୱାଗତ। ଆମେ ଯେତେବେଳେ ଆପଣଙ୍କୁ ଆଜି ଆମ ଗହଣରେ ପାଇଛୁ, ସାହିତ୍ୟ ବିଷୟରେ କିଛି ଆପଣଙ୍କ ମୁଖରୁ ନିଶ୍ଚୟ ଶୁଣିବୁ। ଆମେ ଜାଣିବୁ ଆପଣ କେବେଠୁ ସାହିତ୍ୟ ମନସ୍କ ହେଲେ ଓ କାହିଁକି?
ଦେଖନ୍ତୁ, ମୁଁ ପିଲାଦିନରୁ ହିଁ, ବିଦ୍ୟାଳୟରେ ପାଠ ପଢ଼ିବା ଦିନରୁ ହିଁ ମା ବାପାଙ୍କ ଠାରୁ ପ୍ରେରଣା ପାଇ ମୁଁ କବିତା ଲେଖାଲେଖି କରୁଥିଲି। ଏହାପରେ ବିଦ୍ୟାଳୟ ପାଠପଢ଼ା ସରିବା ପରେ ମୁଁ ଯେତେବେଳେ କଲେଜକୁ ଗଲି, ସେଠି ମଧ୍ୟ କବିତା ଲେଖାଲେଖି କରୁଥିଲି। ସେଠି ମଧ୍ୟ ବିଭିନ୍ନ ପ୍ରତିଯୋଗିତାରେ ମୁଁ ଅଂଶଗ୍ରହଣ କରିଥିଲି ଏବଂ କୃତକାର୍ଯ୍ୟ ମଧ୍ୟ ହୋଇଥିଲି। ତାପରେ ମୁଁ 2011 ମସିହାରେ ଯେତେବେଳେ ମୁଁ ଚାକିରି ଜୀବନକୁ ଆସିଲି, ତାପରେ ମୋ କବିତା ଲେଖା କିଛି ଦିନ ପାଇଁ ବନ୍ଦ ହୋଇଯାଇଥିଲା। ମୁଁ ଏକ ଆମ କଳାହାଣ୍ଡି ଜିଲ୍ଲାର ସୁନ୍ଦର ପାହାଡ଼ ବନ ଘେରା ଥାମୁଲରାମପୁର ବ୍ଲକରେ ମୁଁ ଚାକିରି ପାଇବାର ସୁଯୋଗ ପାଇଥିଲି ଏବଂ ସେହି ଅଞ୍ଚଳରେ ମୁଁ ରହି ପିଲାମାନଙ୍କୁ ପାଠ ପଢ଼ାଇବା ସଙ୍ଗେ ସଙ୍ଗେ ସେଠି ମଧ୍ୟ ମୁଁ କବିତା ଲେଖା ଆଉ ଥରେ ପୁଣି ଥରେ ଆରମ୍ଭ କରିବାକୁ ଚେଷ୍ଟା କରିଥିଲି। ମୁଁ ତାପରେ 2017 ମସିହାରେ ଆମ କେନ୍ଦୁଝର ଜିଲ୍ଲାର ଘଟଗାଁର ଜଣେ ବାବୁଲାଲ ପଲେଇ ନାମକ ଜଣେ ଶିକ୍ଷକଙ୍କ ଠାରୁ ମୁଁ କବିତା ଲେଖିବାକୁ ପ୍ରେରଣା ପାଇଥିଲି ଏବଂ ସେହିଦିନଠାରୁ ମୁଁ ଆଜି ପର୍ଯ୍ୟନ୍ତ କଲମ ଏବଂ ଖାତାକୁ ଛାଡ଼ିପାରିନି ଏବଂ ମୋ ଯାତ୍ରା ଅହରହ ଚାଲି ରହିଛି।
ବହୁତ ସୁନ୍ଦର ଆପଣଙ୍କର ସାହିତ୍ୟର ଯାତ୍ରା ସାର୍। ଆପଣ କେଉଁ ସବୁ ବିଷୟରେ କବିତା ଲେଖିବାକୁ ଭଲ ପାଆନ୍ତି ଏବଂ ସେ ଭିତରୁ ଗୋଟେ କବିତା ଆମ ସମସ୍ତଙ୍କ ପାଇଁ ଶୁଣେଇବେ ନିଶ୍ଚୟ।
ନିଶ୍ଚୟ। ମୁଁ ଆକ୍ଚୁଆଲି ଜୀବନଧର୍ମୀ କବିତା ଲେଖିବାକୁ ବହୁତ ଭଲ ପାଏ ଏବଂ ଆଜିକାର ଦୁନିଆରେ ସତ୍ୟ ଘଟଣା ଉପରେ ମୁଁ ସତ୍ୟ ଘଟଣା ଉପରେ ଆଧାରିତ କବିତା ଲେଖିବାକୁ ବହୁତ ଭଲ ପାଏ। ଦୁନିଆରେ ଯାହା ଚାଲିଛି, ଲୋକଙ୍କର ସୁବିଧା ଅସୁବିଧାକୁ ନେଇ ସେଇ ବିଷୟରେ ଲେଖିବାକୁ ମୁଁ ଚେଷ୍ଟା କରେ ଏବଂ ଲୋକଙ୍କୁ ସଚେତନ କରାଇବାକୁ କବିତା ମାଧ୍ୟମରେ ମୁଁ ଚେଷ୍ଟା କରେ। ସେଇ ଉପରେ ହିଁ ମୁଁ କବିତା ଲେଖିଥାଏ। ମୁଁ ଆପଣଙ୍କୁ ସେଇ କେତୋଟି କବିତା ମଧ୍ୟରୁ ଜୀବନ କବିତା ଶୁଣାଇବାକୁ ଚାହେଁ। କବିତାର ଶୀର୍ଷକ ହେଲା ଜୀବନ। ଜୀବନ କେତେବେଳେ ଅଙ୍କାବଙ୍କା ରାସ୍ତାର ସଂଘର୍ଷପୂର୍ଣ୍ଣ ପଥଭ୍ରଷ୍ଟ ପଥିକ ପରି ତ ପୁଣି କେତେବେଳେ ଉଛୁଳା ନଈର ଭଉଁରୀ ଖେଳୁଥିବା ଜଳରାଶି ପରି।
ସମୟର ଚକ୍ରବ୍ୟୁହରେ ଦିଗହରା ବୁଝି ହୁଏ ନା, ବୁଝି ହୁଏ ନା। ଜୀବନ କେତେବେଳେ ପୁନେଇ ରାତ୍ରି ଚନ୍ଦ୍ରମାର ଶୀତଳ କିରଣ ପରି, ଜୀବନ କେତେବେଳେ ପୁନେଇ ରାତ୍ରି ଚନ୍ଦ୍ରମାର ଶୀତଳ କିରଣ ପରି, ତ ପୁଣି କେତେବେଳେ ଶୀତୁଆ ସକାଳର ତପନ ରଶ୍ମିରେ ଚକଚକ ଶିଶିର ବିନ୍ଦୁ ପରି। ସୌନ୍ଦର୍ଯ୍ୟରେ ପରିପୂର୍ଣ୍ଣ ଦୂର ପାହାଡ଼ ଜାଣି ହୁଏ ନା, ଜାଣି ହୁଏ ନା। ଜୀବନ କେତେବେଳେ ବୈଶାଖର ରୁଦ୍ରତାପରେ ଦଗ୍ଧ ମରୁଭୂମିର ବାଲୁକା ପରି, ଜୀବନ କେତେବେଳେ ବୈଶାଖର ରୁଦ୍ରତାପରେ ଦଗ୍ଧ ମରୁଭୂମିର ବାଲୁକା ପରି, ତ ପୁଣି କେତେବେଳେ ଶ୍ରାବଣର ମୂଳଧାରାରେ ଧନ ଜୀବନ ବିଧ୍ୱଂସକାରୀ ପ୍ରଳୟ ରୂପୀ ବନ୍ୟା ପରି, ଧନ ଜୀବନ ବିଧ୍ୱଂସକାରୀ ପ୍ରଳୟ ରୂପୀ ବନ୍ୟା ପରି। ପ୍ରକୃତିର ତାଣ୍ଡବ କେବେ ଦେଖି ହୁଏ ନା, ପ୍ରକୃତିର ତାଣ୍ଡବ କେବେ ଦେଖି ହୁଏ ନା। ଜୀବନ କେତେବେଳେ ବସନ୍ତର ମୃଦୁମଳୟରେ କୋଇଲିର କୁହୁତାନର ମାଧୁର୍ଯ୍ୟ ପରି, ଜୀବନ କେତେବେଳେ ବସନ୍ତର ମୃଦୁମଳୟରେ କୋଇଲିର କୁହୁତାନର ମାଧୁର୍ଯ୍ୟ ପରି, ତ ପୁଣି ଝିଟିକା ପରବର୍ତ୍ତୀ ସୂର୍ଯ୍ୟଲୋକରେ ନଭରେ ଝଲସୁଥିବା ଇନ୍ଦ୍ରଧନୁର ସାତରଙ୍ଗ ପରି। କଳ୍ପନା ବିଳାସୀ ଜୀବନକୁ କେବେ ଭୁଲି ହୁଏ ନା, କଳ୍ପନା ବିଳାସୀ ଜୀବନକୁ କେବେ ଭୁଲି ହୁଏ ନା, କେବେ ଭୁଲି ହୁଏ ନା, କେବେ ଭୁଲି ହୁଏ ନା। ଧନ୍ୟବାଦ।
ବାহ, ସତରେ ଚମତ୍କାର ଆପଣଙ୍କର ଜୀବନ କବିତା। ଜୀବନ ଭିତରେ ଜୀବନ ଦର୍ଶନ, ମାନବିକତାର, ପୁଣି ପ୍ରକୃତିର, ସତରେ ବେଶ ଚମତ୍କାର ଆପଣଙ୍କର କବିତା। ତେବେ ଆଜ୍ଞା, ଆପଣ କେବଳ କବିତା ଲେଖନ୍ତି ନା ଗଳ୍ପ, ପ୍ରବନ୍ଧ, ନାଟକ ମଧ୍ୟ ଲେଖିବାରେ ରୁଚି ରଖନ୍ତି?
ଦେଖନ୍ତୁ, ମୁଁ କବିତା ଲେଖିବା ସଙ୍ଗେ ସଙ୍ଗେ ନାଟକ ଏବଂ ଗଳ୍ପ ବି ମଧ୍ୟ ଲେଖିଥାଏ। ଏବଂ ଚେଷ୍ଟା କରେ ସେଇ ଗଳ୍ପ ଓ ନାଟକ ମାଧ୍ୟମରେ ଲୋକଙ୍କୁ ସଚେତନ କରାଇବାକୁ। ଏବଂ ଏଇ ମଝିରେ ମୁଁ ଗୋଟେ ବିଜ୍ଞାନ ଭିତ୍ତିକ ନାଟକ ଲେଖିଥିଲି। ମୁଁ ଆମ ବିଦ୍ୟାଳୟର ପିଲାମାନଙ୍କୁ ନେଇ ସେମାନଙ୍କୁ ଶିଖେଇ ମୁଁ ଜିଲ୍ଲା ସ୍ତରରେ ଏହି ନାଟକକୁ ପରିବେଷଣ କରାଇଥିଲି ଏବଂ ସେଇ ନାଟକ ପରିବେଷଣ କରି ଆମ ବିଦ୍ୟାଳୟ ଛାତ୍ରଛାତ୍ରୀମାନେ ସୁନ୍ଦର ଭାବରେ ପରିବେଷଣ କରିଥିଲେ ଏବଂ ଏଇଥିରେ ସେମାନେ ଜିଲ୍ଲା ସ୍ତରରେ ଦ୍ୱିତୀୟ ସ୍ଥାନ ମଧ୍ୟ ଅଧିକାର କରିଥିଲେ।
ବହୁତ ଚମତ୍କାର ସାର୍। ସତରେ ନାଟକରେ ସମାଜର ଚିତ୍ର ଅନନ୍ୟ। ଆଜି ବି ନାଟକ କହିଲେ ଅନେକ ଲୋକ ଅଛନ୍ତି ଯେଉଁମାନେ ରାତି ରାତି ଅନିଦ୍ରା ରହି ନାଟକର ଉପଭୋଗ କରନ୍ତି। ତେବେ ସାର୍, ଆଗାମୀ ଯୁବପିଢ଼ି ପାଇଁ ଆପଣଙ୍କର କ'ଣ ବାର୍ତ୍ତା ରହିବ?
ମୁଁ ଆଗାମୀ ଯୁବପିଢ଼ି ପାଇଁ ମୁଁ ଏତିକି କହିବି ଯେ ସେମାନେ ସାହିତ୍ୟକୁ ଭଲ ପାଆନ୍ତୁ, ଆମ ମାତୃଭୂମି, ଆମ ମାତୃଭାଷାକୁ ଭଲ ପାଆନ୍ତୁ ଏବଂ ଏହା ମାଧ୍ୟମରେ ସେମାନେ ଦୁନିଆକୁ ଜିତିପାରିବେ, ବଡ଼ ଲୋକ ହେଇପାରିବେ ଏବଂ ସମାଜକୁ କିଛି ନୂତନ ବାର୍ତ୍ତା ଦେଇପାରିବେ ଏବଂ ସମାଜକୁ ସେମାନେ ପରିବର୍ତ୍ତନ କରିପାରିବେ। ଆମ ସମାଜରେ ଚାଲିଥିବା କୁସଂସ୍କାର, ଆମ ସମାଜରେ ଚାଲିଥିବା କରପସନ୍, ଏଗୁଡ଼ିକୁ ସେମାନେ ଏହି ସାହିତ୍ୟ ମାଧ୍ୟମରେ, କବିତା ମାଧ୍ୟମରେ, ନାଟକ ମାଧ୍ୟମରେ, ଗଳ୍ପ ମାଧ୍ୟମରେ ସେମାନେ ସମାଜକୁ ସଚେତନ କରି ବିଭିନ୍ନ ପ୍ରକାର ବାର୍ତ୍ତା ଦେଇ ସେମାନେ ଆମ ସମାଜକୁ ପରିବର୍ତ୍ତନ କରିପାରିବେ। ମୁଁ ଆଜିର ଏହି ଯୁବପିଢ଼ିକୁ ଏତିକି କହିବି। ଧନ୍ୟବାଦ।
ଧନ୍ୟବାଦ ସାର୍, ଆପଣ ନିଜର ବହୁମୂଲ୍ୟ ସମୟ ଦେଇ ସାହିତ୍ୟ ଉପରେ କିଛି ଆଲୋଚନା କରିଥିବାରୁ ପୁଣି ଥରେ ଆପଣଙ୍କୁ ଅଫିଲ୍ମସ୍ ତରଫରୁ ଆନ୍ତରିକ ଧନ୍ୟବାଦ।
ବହୁତ ବହୁତ ଧନ୍ୟବାଦ।
ସତରେ କବିଟିଏ ନୂତନ ସମାଜ, ସୁଦୃଢ଼ ସମାଜ ଗଢ଼ିବାରେ ଅନନ୍ୟ ଭୂମିକା ତୁଲାଇଥାଏ। ତାହାର ଦୃଷ୍ଟାନ୍ତ ହେଲେ କବି ତପନ କୁମାର ଦାଶ। ଏହି ଅଧ୍ୟାୟଟି ଆପଣ ସମସ୍ତଙ୍କୁ କେମିତି ଲାଗିଲା, ନିହାତି ଭାବରେ କମେଣ୍ଟ ବକ୍ସରେ କମେଣ୍ଟ ଦେଇ ଜଣାଇବେ। ଆଗାମୀ ଅଧ୍ୟାୟ ସବୁରେ ପୁଣି ଦେଖାହେବା ନୂଆ କବିଙ୍କ ସହିତ, ନୂଆ କବିତା ସହିତ। ସେଥିପାଇଁ ଯାଏଁ ରହୁଛୁ, ନମସ୍କାର।